ନିଶା କାରବାର ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଆଜି ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଇନଫୋସିଟି ଥାନା ଏ ଅଞ୍ଚଳରେ ମଧ୍ୟ ଚଢ଼ାଉ କରାଯାଉଛି। ମୁଖ୍ୟତଃ ବିଭିନ୍ନ ପାନ ଦୋକାନରେ ଚଢ଼ାଉ କରାଯାଉଛି। ଇନଫୋସିଟି ଅଞ୍ଚଳରେ ଅନେକ ଶିକ୍ଷାନୁଷ୍ଠାନ ରହିଛି। ସବୁବେଳେ ଅଭିଯୋଗ ହୋଇ ଆସେ ଯେ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଖରେ ଥିବା ଅନେକ ପାନ ଦୋକାନ ଗୁଡ଼ିକରେ ମାଦକ ଦ୍ରବ୍ୟ, ମୁଖ୍ୟତଃ ଗଞ୍ଜେଇ ସିଗାରେଟ୍ ବିକ୍ରି ହେଉଛି ବୋଲି ଏବଂ ଏ ଅଭିଯୋଗକୁ ନେଇ ଏ କାରବାର ଉପରେ ଆଜି ବଡ଼ ଧରଣର ଚଢ଼ାଉ କରାଯାଉଛି। ନିଶା ମାଫିଆଙ୍କ ପାଇଁ କମିଶନରେଟ୍ ପୋଲିସ ଏବେ ଜିରୋ ଟଲେରାନ୍ସ ନୀତି ଆପଣାଇଛି। ରାଜଧାନୀରେ ବଢ଼ୁଥିବା ଅପରାଧ ଏବଂ ଅପରାଧୀଙ୍କୁ ମୂଳପୋଛ କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଛୋଟ ଛୋଟ ଦୋକାନଗୁଡ଼ିକରେ ପୋଲିସର ଯାଞ୍ଚ ମଧ୍ୟ କରାଯାଉଛି ଯେ କେଉଁ କେଉଁ ଦୋକାନଗୁଡ଼ିକରେ, ବିଶେଷ କରି ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ଛୋଟ ଛୋଟ ପାନ ଦୋକାନ ଗୁଡ଼ିକ ରହିଛି, ସେଠୁ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ସେମାନେ କିଛି ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ୍ ବିକ୍ରି କରୁଛନ୍ତି ବୋଲି ଏବଂ ଏ ଅଭିଯୋଗକୁ ନେଇ ଆଜି କମିଶନରେଟ୍ ପୋଲିସର ଇଏ ବଡ଼ ଧରଣର ରେଡ୍ ଚଢ଼ାଉ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଇନଫୋସିଟି ଥାନା ପୋଲିସ। ଦୀର୍ଘ ଦିନ ଧରି ରାଜଧାନୀରେ ଚାଲିଥିବା ନିଶା କାରବାର ନେଇ ଯେଉଁ ଅଭିଯୋଗ ଆସୁଥିଲା, ଆଜି ବଡ଼ ଧରଣର ଚଢ଼ାଉ କରାଯାଉଛି ଇନଫୋସିଟି ଥାନା ଅଞ୍ଚଳରେ। ଯେହେତୁ ଇନଫୋସିଟି ଥାନା ଅଞ୍ଚଳରେ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି, ତେଣୁକରି ଅନେକ ସମୟରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସେ ଯେ ଶିକ୍ଷାନୁଷ୍ଠାନ ପାଖରେ ଥିବା ଯେଉଁ ଛୋଟ ଛୋଟ ପାନ ଦୋକାନ ଗୁଡ଼ିକ ରହିଛି, ସେମାନେ କିଛି ମାଦକ ଦ୍ରବ୍ୟ ଲୁଚେଇକି ରଖନ୍ତି। ସିଗାରେଟ୍, ବିଶେଷ କରି ଯେଉଁ ଗଞ୍ଜେଇ ସିଗାରେଟ୍ କଥା କୁହାଯାଉଛି, ସେମାନେ ତାକୁ ଲୁଚେଇକି ବିକ୍ରି କରିଥାନ୍ତି ବୋଲି ଏବଂ ଆଜି ବଡ଼ ଧରଣର ରେଡ୍ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍, ଇନଫୋସିଟି ଥାନା ପୋଲିସ। ଗୋଟିଏ ଗୋଟିଏ ଦୋକାନ ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି।
ଆଉ ଏଇଠି ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆସିକି
ଛାତ୍ରଛାତ୍ରୀ ମୋ ପାଖକୁ ଆସନ୍ତିନି, କେବଳ ମାଷ୍ଟରମାନେ ଯାହା ଆସନ୍ତି ଆଉ ଏ କମ୍ପାନୀର ଷ୍ଟାଫ। ଆପଣ ସବୁବେଳେ ଆପଣ ଦେଖିପାରିବେ। ମୋର ଚାନ୍ସ ନାହିଁ ଆଜ୍ଞା, ଚାନ୍ସ ନାହିଁ, ଚାନ୍ସ ନାହିଁ।
ତମ ଦୋକାନ ଉପରେ ରେଡ୍?
ମୋ ଶୁଣନ୍ତୁ, ଆପଣ ରେଡ୍ କରିବେ, ଆପଣଙ୍କର ଅଧିକାର ଅଛି, ଆପଣ ଚେକ୍ କରିବେ କୋଉ ଦୋକାନରେ କଣ ବାହାରୁଛି। ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ ପରା।
ତମକୁ କାହିଁ ଉଠେଇକି ନଉଛି?
ଚାନ୍ସ ନାହିଁ ମୋ ଦୋକାନରେ ସେ ସବୁ ଜିନିଷ କେବେ ବି। ମୁଁ 20 ବର୍ଷ ହେଲା ଦୋକାନ କଲିଣି, 2003ରୁ ଆଜି ଯାଏଁ କେହି ବି କହିପାରିବେନି। ଏ ଏରିଆରେ ଆପଣ ପଚାରି ବୁଝିଦେବେ।
ତମକୁ କାହିଁକି ପୋଲିସ ଉଠେଇକି ନେଲେ? ତମଠୁ ସିଜ୍ କଲେ କିଛି ବ୍ୟାଗ?
କିଛି ବ୍ୟାଗ ମାନେ ଗୁଟୁକା ବ୍ୟାଗ, ଗୁଟୁକା ବ୍ୟାଗ, ଗୁଟୁକାଟା ନେଲେ। ହଁ, ଆଉ କଣ ଆପଣ କହୁଛନ୍ତି ଗଞ୍ଜେଇ ସିଗାରେଟ? ଗଞ୍ଜେଇ ସିଗାରେଟ ଆପଣ ଦେଖିଛନ୍ତି କେବେ? ମୁଁ 20 ବର୍ଷ ହେଲା ଦୋକାନ କଲିଣି, ମୋର 5 ଥର, ଶୁଣନ୍ତୁ ଆଜ୍ଞା, 5 ଥର ମୋ ଦୋକାନ ରେଡ୍ ହେଇଛି ହେଲା, କୋଉ ଦିନ କେବେ ବି କିଛି ପାଇନାହାନ୍ତି। ଆପଣଙ୍କୁ କିଏ କହିଥବ, ଆପଣ ସନ୍ଦେହରେ ସମସ୍ତଙ୍କୁ ନେଇପାରିବେ।
ଘର କୋଉଠି ଆପଣଙ୍କର?
ଆମର ଘର ଭଦ୍ରକ।
ଏଇଠି କେତେ ବର୍ଷ ରହିଲେଣି?
20 ବର୍ଷ ହେଲା ରହିଲିଣି। ପ୍ରଶାନ୍ତି ବିହାରରେ ରହୁଛି।
ବସ୍ତି ନା ନିଜ?
ନାଇଁ, ମୁଁ ଭଡାରେ ରହୁଛି।
ଭଡା ରହୁଛନ୍ତି, ନିଜ ଘର କରିଦେଇଛନ୍ତି ପୁରା?
ନା, କିଏ କହିଲା?
ବସ୍ତିରେ?
ଅଧିକ ସୂଚନା ପାଇଁ ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଲୋକନାଥ, କେମିତି ଚାଲିଛି ରେଡ୍? ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଦୋକାନ ଛାନଭିନ କରାଗଲାଣି ଏବଂ ଏଇ ଯେଉଁ ମାଦକ ଦ୍ରବ୍ୟ, ନିଶା କାରବାର, ଗଞ୍ଜେଇ ସିଗାରେଟ କେତୋଟି ଦୋକାନରୁ ମିଳିଲାଣି? କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଇନଫୋସିଟି ଥାନାରେ ଥିବା ଯେଉଁ ବିଭିନ୍ନ ମୁଖ୍ୟତଃ ପାନ ଦୋକାନ ରହିଛି, ତା ଉପରେ ଛାପା ମାରିଥିଲା। ଜାଣିଥିବେ, ଯେଉଁଭଳି ଭାବରେ ରାଜଧାନୀରେ ନିଶା କାରବାର ବଢୁଛି, ଇଏ କାହାକୁ ଅଛପା ନାହିଁ। ଆଉ ଏ ନିଶା କାରବାରକୁ ରୋକିବା ପାଇଁ କିଛି ମାତ୍ରାରେ କମିଶନରେଟ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମୁଖ୍ୟତଃ ଦେଖିବା ପାଇଁ ଯଦି ଆପଣ ଇନଫୋସିଟି ଥାନା ଅଞ୍ଚଳରେ ବହୁତ ଗୁଡ଼ିଏ ଶିକ୍ଷା ଅନୁଷ୍ଠାନ ରହିଛି, ତେଣୁ ଏହି ସବୁ ଶିକ୍ଷା ଅନୁଷ୍ଠାନ ପାଖରେ ଥିବା ବିଭିନ୍ନ ପାନ ଦୋକାନରେ ଗଞ୍ଜେଇ ସିଗାରେଟ ଭଳି ମାଦକ ଦ୍ରବ୍ୟ ମୁଖ୍ୟତଃ ବିକ୍ରି ହେଉଛି। ଆଉ ଏହାକୁ ଚଢ଼ାଉ କରି ତାକୁ ଜବତ କରିବା ସହିତ କେମିତି ଯୁବପିଢ଼ି ନିଶାଠୁ ଦୂରେଇ ରହିବେ, ଇଏ ସବୁବେଳେ କମିଶନରେଟ ପୋଲିସ ପ୍ରୟାସ କରି ଆସୁଛି। ଆଉ ଆଗରୁ ମଧ୍ୟ ନିଶାଠୁ ଯୁବପିଢ଼ି ଦୂରେଇ ରହିବା ପାଇଁ କମିଶନରେଟ ପୋଲିସ ବାର୍ତ୍ତା ଦେଇ ଆସିଛି। ତେଣୁ ଆଜି ଯଦି ଦେଖିବେ, ସକାଳ ପ୍ରାୟ 10ଟା ସମୟରେ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଇନଫୋସିଟି ଥାନା ସହାୟତାରେ ଇନଫୋସିଟି ଥାନା ଅଞ୍ଚଳରେ ଥିବା ବିଭିନ୍ନ ପାନ ଦୋକାନରେ ଛାପା ମାରିଥିଲା, ଯେଉଁଠି ଗଞ୍ଜେଇ ସିଗାରେଟ ଭଳି ମାଦକ ଦ୍ରବ୍ୟ ଜବତ କରାଯାଇଥିଲା। ଇଏ ଯେଉଁଭଳି ଭାବରେ ଗଞ୍ଜେଇ ସିଗାରେଟ ୟାର କାୟା ବିସ୍ତାର କରୁଛି ରାଜଧାନୀରେ, ଆଉ ଆପଣ ଯଦି ଯିବେ ରାଜଧାନୀର ମୁଖ୍ୟତଃ ଯେଉଁ ବଡ଼ ବଡ଼ ଛକ ରହିଛି କିମ୍ବା ଶିଳ୍ପାଞ୍ଚଳ ରହିଛି, ଆପଣ ଯଦି ସେଇ ଅଞ୍ଚଳକୁ ଯିବେ ଆଉ ସେଇଠି ଯଦି ଛୋଟିଆ ପାନ ଦୋକାନରେ ବି ଯଦି ଆପଣ ଗଞ୍ଜେଇ ସିଗାରେଟ ମାଗିବେ, ତାହେଲେ ସେଇଠି ମିଳିଯିବ। ତାହେଲେ ଆପଣ ସେଇଠୁ ଅନୁମାନ କରନ୍ତୁ ଯେ ଗଞ୍ଜେଇ ସିଗାରେଟ ଗୋଟେ ମାଦକ ଦ୍ରବ୍ୟ କେଉଁଭଳି ଭାବରେ ରାଜଧାନୀରେ କାୟା ବିସ୍ତାର କରୁଛି। ଆଉ ମୁଖ୍ୟତଃ ୟାକୁ ରୋକିବା ପାଇଁ ଯେଉଁଭଳି ଭାବରେ ବ୍ରାଉନ୍ ସୁଗରର କଥା ସେ ବିଭିନ୍ନ ସମୟରେ ଜବତ କରାଯାଉଛି, ଗଞ୍ଜେଇକୁ ଜବତ କରାଯାଉଛି, ସେଭଳି ଗଞ୍ଜେଇ ସିଗାରେଟକୁ କେମିତି ରୋକାଯାଇପାରିବ? ଆଉ ଏଇ ସିଗାରେଟ ମୁଖ୍ୟତଃ ଯେଉଁ ସ୍କୁଲ କଲେଜରେ ପାଠ ପଢୁଥିବା ଯେଉଁ ଛୋଟ ଛୋଟ ପିଲାମାନେ, ସେମାନଙ୍କୁ ଦିଆଯାଉଛି, ସେମାନେ ଯାଇକି ସେଠୁ କିଣା ବିକା କିଣୁଛନ୍ତି। ତେଣୁ ତାକୁ ରୋକ ଲଗାଇବା ପାଇଁ ଇନଫୋସିଟି ଥାନା ଅଞ୍ଚଳରେ ଥିବା ବିଭିନ୍ନ ପାନ ଦୋକାନରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଇନଫୋସିଟି ଥାନା ର ସହାୟତାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ଅନେକ ମାଦକ ଦ୍ରବ୍ୟ, ଗଞ୍ଜେଇ ସିଗାରେଟ୍ ଜବତ କରିଛି। ଆଉ ଯେଉଁ ଦୋକାନୀ ୟାକୁ ବିକ୍ରି କରୁଥିଲେ, ତାଙ୍କୁ ମଧ୍ୟ ଅଟକ ରଖି ପଚରା ଉଚରା କରୁଛି ଯେ ଏସବୁ ସାମଗ୍ରୀ ସେମାନେ ଆଣୁଛନ୍ତି କୋଉଠୁ କି କେମିତି ଆସୁଛି ସାମଗ୍ରୀ। ତେଣୁ ଇଏ ସବୁ ଯଦି ଦେଖିବେ, ବିଗତ କିଛି ଦିନ ତଳେ ମଧ୍ୟ କମିଶନରେଟ୍ ପୋଲିସ ଏଇ ଯୋଉ ମାଦକ ଦ୍ରବ୍ୟ, ମୁଖ୍ୟତଃ ଗଞ୍ଜେଇ ସିଗାରେଟରେ ଆମେ କଥା କହୁଛେ, ୟାକୁ କେମିତି ରୋକ ଲଗାଯାଇପାରିବ, କେଉଁ କେଉଁ ଜାଗାରେ ସବୁ ବିକ୍ରି ହେଉଛି ଆଉ କେଉଁମାନେ ୟାକୁ ବ୍ୟବହାର କରୁଛନ୍ତି, ଏହାର ମୂଳ କୋଉଠି ରହିଛି, ସେ ମୂଳ ଚେରକୁ ମଧ୍ୟ ଉପାଡ଼ିବା ପାଇଁ ପୋଲିସ ତାର ପ୍ରସ୍ତୁତି କରୁଛି। ଆଉ ସେଥିପାଇଁ ବିଭିନ୍ନ ସମୟରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍ ଚଢ଼ାଉ କରୁଛି। ମୁକେଶ।
ଲୋକନାଥ, ଆଉ ଗୋଟେ ବଡ଼ କଥା ଯେ ଏଇ ଯୋଉ ପାନ ଦୋକାନୀ ମାନେ ଯେଉଁମାନେ ବିକ୍ରି କରୁଛନ୍ତି ଏ ଗଞ୍ଜେଇ ସିଗାରେଟ ବା ବିଭିନ୍ନ ମାଦକ ଦ୍ରବ୍ୟ, ଯେ ପ୍ରକୃତରେ ଏମାନେ କୋଉଠୁ ଆଣୁଛନ୍ତି, ସେଇ ଚେରକୁ ମଧ୍ୟ କାଢିବା ଇଏ କମିଶନରେଟ୍ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି ଭୁବନେଶ୍ୱରର କଥା କହିବେ ଯେ ଭୁବନେଶ୍ୱରରେ ନିଶା କାରବାର କେମିତି ବଢୁଛି, କାହାକୁ ଅଚପା ନାହିଁ। ପୋଲିସ ବି ଭଲ ଭାବରେ ଜାଣିଛି ଆଉ ରାଜଧାନୀବାସୀ ବି ଭଲ ଭାବରେ ଜାଣିଛନ୍ତି। ଆପଣ ଭୁବନେଶ୍ୱରର ଯେଉଁ ଗଳିକନ୍ଦିକୁ ଯିବେ, ଯଦି ଅନ୍ଧାରୁଆ ଟିକେ ରାସ୍ତା ହେଇଥିବ, ତାହେଲେ ସେ ରାସ୍ତାରେ ଯିବା ପାଇଁ ରାଜଧାନୀ ବାସିନ୍ଦା ଭୟ କଲେଣି। ଯେଉଁଭଳି ଭାବରେ ନିଶା କାରବାର ହେଉଛି, ଯେଉଁଭଳି ଭାବରେ ଯେଉଁମାନେ ନିଶା କାରବାରରେ ଲିପ୍ତ ରହୁଛନ୍ତି, ନିଶା କାରବାର ଫଳରେ ଆପଣ ଦେଖିବେ ଭୁବନେଶ୍ୱରରେ କ୍ରାଇମ୍ ର ଯୋଉ ରେସିଓ ରହୁଛି, ଇଏ ମଧ୍ୟ ବଢିବାରେ ଲାଗିଛି। ଆପଣ ମୁଖ୍ୟ କିଛି ଦିନ ପୂର୍ବରୁ ପୋଲିସ ଗୋଟେ ନୟାପଲ୍ଲୀ
ଓକେ, ନିହାତି ଭାବରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ରେଡ୍ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ। ଯୋଉ ନିଶା କାରବାର ଅଭିଯୋଗରେ ପୋଲିସର ରେଡ୍।